ବନ୍ଧୁମାନେ ନମସ୍କାର। ମୁଁ ଡାକ୍ତର ଜ୍ଞାନରଞ୍ଜନ ରାଉତ। ମୁଁ କନସଲଟାଣ୍ଟ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ଭାବେ ଆମ୍ରି ହସ୍ପିଟାଲ ଭୁବନେଶ୍ୱରରେ କାମ କରୁଅଛି। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଗୋଟେ କମନ୍ ଟପିକ୍ ଉପରେ ଡିସ୍କସ୍ କରିବା, ଯେଉଁଟାକି ଅଲସର ଡିଜିଜ୍ କହନ୍ତି। ଅଲସର ମାନେ କ'ଣ? ଅଲସର ମାନେ ହେଲା କି ଗୋଟେ ଘା। ସେ ଘାଟା ଯଦି ଆମ ପେଟରେ ହୁଏ, ଆମେ ତାକୁ ଗ୍ୟାଷ୍ଟ୍ରୋଡିଓଡେନାଲ୍ ଅଲସର ବୋଲି କହୁ। ଆମର ଯଦି ପାକସ୍ଥଳୀରେ ହୁଏ, ତାହେଲେ ତାକୁ ଗ୍ୟାଷ୍ଟ୍ରିକ୍ ଅଲସର କୁହାହୁଏ। ଯଦି ଆମର କ୍ଷୁଦ୍ରାନ୍ତର ପ୍ରଥମ ପାର୍ଟ, ଯେଉଁଟାକି ଡିଓଡନମ୍, ତା ଦେହରେ ଯଦି ହୁଏ, ତାକୁ ଆମେ କହୁ କି ସେଟା ହେଲା ଡିଓଡନାଲ୍ ଅଲସର। ବେଳେବେଳେ ଆମର ଫୁଡ଼୍ ପାଇପ୍ କିମ୍ବା ଇସୋଫେଗସର ଅଲସର ହେଲେ ତାକୁ ଇସୋଫେଜିଆଲ୍ ଅଲସର କୁହାହୁଏ। ଆମେ ଦେଖିବା ଅଲସରର ସିମ୍ପଟମ୍ କ'ଣ। ଅଲସରର ସିମ୍ପଟମ୍ ହେଲା, ଲୋକ କହନ୍ତି କି ଯେଉଁ ଗ୍ୟାଷ୍ଟ୍ରାଇଟିସ୍, ସେଇଭଳିଆ ସିମ୍ପଟମ୍ ଆଉ ଅଲସରର ସିମ୍ପଟମ୍ ଉପରେ ବହୁତ ଓଭରଲାପ୍ ଅଛି। କ'ଣ? ପେଟରେ ପେଟ ପୋଡ଼ିବା, ଭୋକ ଟିକେ କମ୍ ଲାଗିବା, ବାନ୍ତି ଦେଖେଇବା, ପେଟ କାଟିବା, ଅଳ୍ପ ଖାଇଲେ ପେଟ ଫୁଲ୍ ହେଇଯିବା କିମ୍ବା ପେଟ ବାମ୍ଫେଇବା, ଏସବୁ ସିମ୍ପଟମ୍ ହେଲା ଆମର ଅଲସର ସିମ୍ପଟମ୍। ବେଳେବେଳେ ଯଦି କମ୍ପ୍ଲିକେସନ୍ ହେଇଯାଏ ଅଲସର, କମ୍ପ୍ଲିକେସନ୍ ମାନେ ଯଦି ଅଲସର ଟିକେ ଆଡ଼ଭାନ୍ସ ଷ୍ଟେଜ୍କୁ ପଳେଇଯାଏ, ତାହେଲେ ସେଥିରୁ ବ୍ଲିଡ଼ିଂ ହେଇକିନା ରକ୍ତ ବାନ୍ତି ହେଇପାରେ, ପେସେଣ୍ଟକୁ କଳା ଝାଡ଼ା ହେଇପାରେ, ପେସେଣ୍ଟର ପେଟରେ କଣା ବି ହେଇପାରେ, ଯେଉଁଥିରେ ବହୁତ ସିଭିୟର ପେନ୍ ହୁଏ, ପେସେଣ୍ଟ ଅତି ସିରିୟସ୍ ହେଇଯାଏ। କିମ୍ବା ଯଦି ପେସେଣ୍ଟର ରାସ୍ତା ବ୍ଲକ୍ ହେଇଯାଏ, ଅଲସର ଜନିତ ଯଦି ରାସ୍ତା ସିକୁଡ଼ି ଯାଏ, ତାହେଲେ କ'ଣ ହୁଏ? ରାସ୍ତାଟା ବ୍ଲକ୍ ହେବା ଯୋଗୁଁ ପେସେଣ୍ଟକୁ ବାରମ୍ବାର ବାନ୍ତି ହୁଏ। ଖାଇସାରିବାର 4-5 ଘଣ୍ଟା ପରେ ପୁରୁଣା ସକାଳର ଖାଦ୍ୟ ସନ୍ଧ୍ୟାବେଳେ ବାନ୍ତି ହେବ। ଏଇଭଳିଆ କେସ୍ରେ ନିହାତି ଉପରେ ସେ ଅଲସର ଜନିତ କମ୍ପ୍ଲିକେସନ୍ ହେଇଛି ବୋଲି ଜାଣିବା। ତେଣୁ ଆମେ ଜାଣିଲେ ଓ କମନ୍ ସିମ୍ପଟମ୍ କ'ଣ, ଆଉ କମ୍ପ୍ଲିକେସନ୍ର ସିମ୍ପଟମ୍ ଗୁଡ଼ା ହେଲା ରକ୍ତବାନ୍ତି, କଳାଝାଡ଼ା ହେବା, ବାରମ୍ବାର ବାନ୍ତି ହେବା କିମ୍ବା ସିଭିୟର ପେଟ ପେନ୍ ହେବା। ଏଇସବୁ କେସ୍ରେ ଆପଣ ନିହାତି ଉପରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଡାଇଗ୍ନୋସିସ୍ ପାଇଁ ଅଲସରର ମୋଷ୍ଟ କମନଲି ଆମେ ଦେଖୁ କି ଏଣ୍ଡୋସ୍କୋପିଟେ କରୁ ଆମେ। ଏଣ୍ଡୋସ୍କୋପି କଲେ ଆମେ ଅଲସର ବିଷୟରେ ପୁରା ଜାଣିପାରିବା, କେଉଁଠି ଅଲସର ଅଛି, ଗ୍ୟାଷ୍ଟ୍ରିକ୍ ଅଲସର ଅଛି, ଡିଓଡନାଲ୍ ଅଲସର ଅଛି, ଅଲସରଟା କ୍ୟାନ୍ସର ଜନିତ ଅଲସର ନା ଏଇଟା ଗୋଟେ ବେନାଇନ୍ ନର୍ମାଲ ଅଲସର ନା ଏଇଟା ଏସିଡ୍ ଜନିତ ଅଲସର, ଏଇସବୁ ଜିନିଷ ଜାଣିପାରିବା। ଅଲସରର ମୋଷ୍ଟ କମନ୍ କାରଣ ଦେଖିବାକୁ ଗଲେ ଗୋଟେ ବ୍ୟାକ୍ଟେରିଆ ଅଛି, ହେଲିକୋବ୍ୟାକ୍ଟର ପାଇଲୋରି ନାମକ ବ୍ୟାକ୍ଟେରିଆ, ଯେଉଁଟାକି ଆମ ଖାଦ୍ୟପେୟ ଅନହାଇଜେନିକ୍ ଫୁଡ଼ରୁ ଆସେ ଆଉ ପରସ୍ପରଠାରୁ ସ୍ପ୍ରେଡ୍ ହୁଏ ସେ ବ୍ୟାକ୍ଟେରିଆ। ତାରି ଯୋଗୁଁ ପେଟରେ ଅଲସର ହୁଏ, ପେଟରେ କ୍ୟାନ୍ସର ହୁଏ, ଗ୍ୟାଷ୍ଟ୍ରାଇଟିସ୍ ହୁଏ। ତେଣୁ ଆମେ ଯେତେବେଳେ ଏଣ୍ଡୋସ୍କୋପି କରୁ, ତା ପାଇଁ ବି ଟେଷ୍ଟ କରୁ। ବେଳେବେଳେ ବ୍ରେଥ୍ ଟେଷ୍ଟରେ ବି ସେଇଟା ଧରାପଡ଼େ, ବେଳେବେଳେ ଷ୍ଟୁଲ୍ ଟେଷ୍ଟରେ ବି ସେ ବ୍ୟାକ୍ଟେରିଆକୁ ଆମେ ଡାଇଗ୍ନୋସ୍ କରିପାରିବା, ଟ୍ରିଟ୍ କରିବା। ଆଉ ଗୋଟେ ମୋଷ୍ଟ କମନ୍ କାରଣ ଅଲସର ହେଲା କି ପେନ୍ କିଲର, ଯେଉଁ ଏକ୍ସେସିଭ୍ ମାତ୍ରାରେ କିଛି ଲୋକ କୌଣସି ଜାଗାରେ ପେନ୍ ହେଲା, ଗୋଟେ ମେଡ଼ିସିନ ଷ୍ଟୋର୍ ଗଲେ, ଖାଇଦେଲେ ପେନ୍ କିଲର, ସେଇ ସବୁ ଜିନିଷ ଗ୍ୟାଷ୍ଟ୍ରୋଡୁଓଡେନାଲ୍ ଅଲସର ହେଇପାରେ ଆଉ କମ୍ପ୍ଲିକେସନ୍ ହେଇପାରେ। ଆପଣ ଯଦି ଅଲସର ସିମ୍ପଟମ୍ ଅଛି, ଆପଣ କ'ଣ କରିବେ? ନିହାତି ଭାବରେ ଗୋଟେ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ଅଲସରର ବହୁତ ଭଲ ଟ୍ରିଟମେଣ୍ଟ ଅଛି। ପ୍ରିଭେନ୍ସନ୍ କରିବାକୁ ଗଲେ, ଆମେ ଦେଖିବାକୁ ଗଲେ, ଆମେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିବା, ଆମେ ଫ୍ରେଶ୍ ଫ୍ରୁଟ୍ସ ଭେଜିଟେବଲ୍ସ ଖାଇବା, ଆଲକୋହଲ ସ୍ମୋକିଂକୁ ଟୋଟାଲି ଭାବରେ ଆଭଏଡ଼ କରିବା, ଆଉଟସାଇଡ଼୍ ଜଙ୍କ ଫୁଡ଼୍ ବିଲକୁଲ ଖାଇବାନି, ମର୍ଣ୍ଣିଂରେ ଉଠିକି ଟିକେ ଏକ୍ସରସାଇଜ୍ କରିବା ଆଉ ରାତିରେ ଗୋଟେ ହେଲ୍ଦି ସ୍ଲିପ୍ ନେବା, ତାହେଲେ ଆମେ ଆଉ ଷ୍ଟ୍ରେସ୍ଟାକୁ ଆଭଏଡ଼ କରିବା, ତାହେଲେ ଆମେ ଅଲସରଟାକୁ ପ୍ରିଭେଣ୍ଟ କରିପାରିବା। ଆଉ ରେଗୁଲାର ଡାଇଟ୍ ଖାଇବା, ଯେମିତିକି 5-6 ଘଣ୍ଟାରେ ଆଟଲିଷ୍ଟ ଗୋଟେ ମିଲ୍ ଖାଇବା, ତାହେଲେ ଅଲସରଟାକୁ ପ୍ରିଭେଣ୍ଟ କରିପାରିବା। ଟ୍ରିଟମେଣ୍ଟର କ'ଣ? ଆମର proton pump group of medicine ଅଛି, ସେଗୁଡ଼ା ଇଜିଲି ଆଭେଲେବଲ୍। କିନ୍ତୁ ଏମିତି ଦୋକାନୀକି ପଚାରି ଖାଆନ୍ତୁନି, ଗୋଟେ ଡାକ୍ତରଙ୍କ ପରାମର୍ଶ ନେଇକି ଖାଆନ୍ତୁ। ଡାଇଗ୍ନୋସିସ୍ ହେଲା ପରେ ସେଟା ଖାଇଲେ ଅଲସର ହିଲ୍ ହେଇଯାଏ। ଯଦି ଆପଣଙ୍କର ହେଲିକୋବ୍ୟାକ୍ଟର ପାଇଲୋରି ବ୍ୟାକ୍ଟେରିଆ ଅଛି, ତାହେଲେ ହେଲିକୋବ୍ୟାକ୍ଟର ପାଇଲୋରି ବ୍ୟାକ୍ଟେରିଆକୁ ମାରିବା ପାଇଁ ଆମର ବହୁତ ଗୁଡ଼ିଏ କୋର୍ସ ଅଛି, 14 ଦିନିଆ ମେଡ଼ିସିନ ଅଛି, ଯେଉଁଟା ଖାଇଲେ କି ହେଲିକୋବ୍ୟାକ୍ଟର ପାଇଲୋରିଟା ମରିଯାଏ, ଅଲସର ହିଲ୍ ହେଇଯାଏ, କ୍ୟାନ୍ସର ଆଡ଼କୁ ଗତି କରେନି ଆଉ ଅଲସରଟା କମ୍ପ୍ଲିଟ୍ ଭାବରେ ହିଲ୍ ହେଇପାରେ। ଆଉ ବେଳେବେଳେ ଯଦି କମ୍ପ୍ଲିକେସନ୍ ହେଉଛି, ଯଦି ରକ୍ତବାନ୍ତି ହେଇଗଲା, କଳା ଝାଡ଼ା ହେଇଗଲା କିମ୍ବା ଯଦି ଅତ୍ୟଧିକ ସିଭିୟର ପେଟ ପେନ୍ ହେଲା ଅଲସର ଜନିତ, କିମ୍ବା ଆପଣଙ୍କୁ ବାରମ୍ବାର ବାନ୍ତି ହେଉଛି ଖାଇଲା ପରେ କିମ୍ବା ୱେଟ୍ ଲସ୍ ହେଉଛି, ନିହାତି ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆମକୁ ଦେଖିବା ଦରକାର ସେ ଅଲସରଟା କେଉଁ ପ୍ରକାର, ମାନେ ନର୍ମାଲ ଅଲସର କିମ୍ବା ମାନେ କ୍ୟାନ୍ସର ଜନିତ ଅଲସର। ସେସବୁ ଦେଖିଲା ପରେ ଆମେ ତାର ଟ୍ରିଟମେଣ୍ଟ କରିପାରିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏନି ଡିଜିଜ୍ର ପ୍ରିଭେନ୍ସନ୍। ତେଣୁ ମୁଁ ଯାହା କହିଲି ସାର୍, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚିବା, ଆଡେକ୍ୱେଟ୍ ସ୍ଲିପ୍ ନେବା, ଏକ୍ସରସାଇଜ୍ କରିବା ଆଉ ଅଲସରକୁ ପ୍ରିଭେଣ୍ଟ କରିବା। ଆଉ ଯଦି ଆପଣଙ୍କର ଅଲସର ହେଇଯାଉଛି, ତାହେଲେ ତାର ଇଫେକ୍ଟିଭ୍ ଟ୍ରିଟମେଣ୍ଟ ଅଛି। ଯାଇକି ଗୋଟେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ କିମ୍ବା ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ସହିତ ନିହାତି ଭାବରେ ପରାମର୍ଶ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ। Thank you.